କୋରାପୁଟ କୋଟିଆରେ ନବୀନଙ୍କ ବିକାଶ ନକ୍ସା। 18 କୋଟିର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। କହିଲେ କୋଟିଆ ହେବ ଆଦର୍ଶ ପଞ୍ଚାୟତ। ଖୁବ୍ ଶୀଘ୍ର ସେଠାକୁ ଯାଇ ଲୋକଙ୍କୁ ଭେଟିବାକୁ ଦେଲେ ପ୍ରତିଶ୍ରୁତି। ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ମାମଲା, ସ୍କୁଟର ପରେ ରାକେଶର ମୋବାଇଲ ଜବତ। ତଥାପି ପୁରା ସସ୍ପେନ୍ସ ଉପରୁ ହଟିନି ପରଦା। ଏପର୍ଯ୍ୟନ୍ତ ପୋଲିସ ପଞ୍ଝାକୁ ଆସିନି ସହଯୋଗୀ ଶକ୍ତିଶେଖର। ତଦନ୍ତ ପ୍ରକ୍ରିୟାକୁ ନେଇ ଓଳାପୋଳା ପ୍ରଶ୍ନ। ଖୁବ୍ ଶୀଘ୍ର ବଲାଙ୍ଗୀରରୁ ଖୋର୍ଦ୍ଧାକୁ ଗଡ଼ିବ ଟ୍ରେନ୍। ଏଥର ରେଳ ବଜେଟ୍ରେ ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳ ଲାଇନ୍ ପାଇଁ ସ୍ୱତନ୍ତ୍ର ଫଣ୍ଡ। 25 ବର୍ଷ ଧରି ଧିମେଇ ଯାଇଥିବା ପ୍ରକଳ୍ପ କାମ ତ୍ୱରାନ୍ୱିତ ଆଶାରେ ଖୁସି ଜାହିର କଲେ ଅଞ୍ଚଳବାସୀ। ଅସରନ୍ତି ଆଶା ହେଲେ ବାଧକ ହୋଇଛି ଅଭାବ ଅନଟନ। କିଭଳି ଉପଯୁକ୍ତ ଟ୍ରେନିଂ ପାଇବେ ଜାତୀୟ ସାଇକ୍ଲିଷ୍ଟ ବର୍ଷାରାଣୀ? ସରକାରୀ ସହାୟତା ପାଇଁ ମିଳିଛି କେବଳ ପ୍ରତିଶ୍ରୁତି। ଆସନ୍ତା 13ରେ ମହାପ୍ରଭୁଙ୍କ ଦୁର୍ଲଭ ପଦ୍ମବେଶ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ସୋଲ, ଜରି, କଇଥ ଅଠା ଆଦିରେ ବେଶ ନିର୍ମାଣ କରୁଛନ୍ତି କାରିଗର। ଶ୍ରୀମନ୍ଦିରରେ ଦର୍ଶନରୁ ବଞ୍ଚିତ ହେବାକୁ ଥିବା ଭକ୍ତ